ଶିବାନୀ, ତୁ ଯାହା ଭାବୁଥିଲୁ ଠିକ୍ ସେୟା ହଉଛି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ?
ତ୍ରୟମ୍ବକଙ୍କ ଘର ଲୋକ ମୋ ସହିତ ଏନଗେଜମେଣ୍ଟ କରିବା କଥା କହୁଥିଲେ, ଘର ଲୋକଙ୍କୁ ଡକେଇବା କଥା ସେ କହୁଥିଲେ। ଏବେ ଆମେ କ'ଣ କରିବା?
ଘର ଲୋକଙ୍କୁ ଡାକିବାକୁ କହିଲେ ବୋଲି ଏତେ ଚିନ୍ତା କରୁଛୁ ତୁ? ତୋ ଶକ୍ତି ବିଷୟରେ ଜଣା ନାହିଁ କି ତତେ?
ନୀଳିମା, ସବୁକିଛି ମନ୍ତ୍ର ଶକ୍ତି ଦ୍ୱାରା ସମ୍ଭବ ହେଇନଥାଏ। ବାହାଘର ହେଉଛି ପ୍ରକୃତରେ ଦୁଇଟି ଆତ୍ମାର ମିଳନ। ସବୁ ଆପେ ଆପେ ହବା ଦରକାର, ମନ୍ତ୍ର ଶକ୍ତି ଦ୍ୱାରା ନୁହେଁ।
ତ୍ରୟମ୍ବକ ହିଁ ତୋ ଆଦିଶେଷ ବୋଲି ଜାଣିବା ପରେ ତୋର ବାହା ହେବାକୁ ଇଚ୍ଛା ହଉନି? ତୋର କ'ଣ ତ୍ରୟମ୍ବକ ଉପରେ ସନ୍ଦେହ ଅଛି?
ସନ୍ଦେହ ନାହିଁ ନୀଳିମା, ମୋର ଦ୍ୱନ୍ଦ୍ୱ ଅଛି। ବାହାଘର ହବା ସତରେ କ'ଣ ଏବେ ନିହାତି ଜରୁରୀ?
ତୁ ଦୀର୍ଘ 23 ବର୍ଷ ଧରି ଅପେକ୍ଷା କରିଥିଲୁ ଆଦିଶେଷଙ୍କୁ ପାଇବା ପାଇଁ।
ନାଇଁ ନୀଳିମା, ବାହାଘର ହେଉଛି ଗୋଟେ ଖୁସିର କଥା। ସେ ଖୁସି ଏନ୍ଜୟ କରିବା ସ୍ଥିତିରେ ଆମେ ନାହୁଁ। ନାଗମଣିକୁ ହରେଇବାର ଦୁଃଖ ଏବେ ମଧ୍ୟ ଆମ ମନ ଭିତରେ ଅଛି। ଏ ଯେ ଆମକୁ ନାଗମଣି ମିଳିନି। ଏଇଭଳି ସ୍ଥିତିରେ ଆମର ବାହାଘର ହବାଟା ମୋ ପାଇଁ କ'ଣ ନିହାତି ଜରୁରୀ? ମୁଁ କ'ଣ କରିବି କିଛି ବି ଚିନ୍ତା କରିପାରୁନି।
ତୁ ଯାହା କହୁଛୁ ଠିକ୍ କଥା ଶିବାନୀ। ପୁରା ନାଗଲୋକ 23 ବର୍ଷ ହେଇଗଲାଣି ଖୁସି ବୋଲି କିଛି ଦେଖିନାହିଁ। ଆମେ ନାଗମଣିକୁ ହରେଇ, ଆମ ଆଦିଶେଷଙ୍କୁ ହରେଇ ଏ ପର୍ଯ୍ୟନ୍ତ ବି ପଶ୍ଚାତାପ କରୁଛୁ। ଏ ବିଷୟରେ ଆମେ ଦି ଜଣ ଚର୍ଚ୍ଚା କରିବା ବୃଥା ବୋଲି ମତେ ଲାଗୁଛି।
ମୁଁ ଏବେ ଗୁରୁଦେବଙ୍କୁ ଯାଇ ପଚାରିବି। ଏଇ ସମସ୍ୟାର ସମାଧାନ କେବଳ ସେ ହିଁ କହିପାରିବେ।
କି କଥା ଇଏ? ଆଖି, ନାକ, ମୁହଁ ଇତ୍ୟାଦି ସମସ୍ତଙ୍କର ଥାଏ, ଏଇଟା କୋଉ ନୂଆ କଥା ଯେ? ତୁ କଣ ପାଇଁ ତାକୁ ଏଯାଏଁ ଖୋଜିକି ବାହାର କରିପାରିନୁ? ଗୋଟେ କାମ କର, ତୁ ନିଜେ ତାକୁ ଖୋଜ, ଆମକୁ ଜଣେଇବୁ।
ନ ନ, ସେ ଦେଖିବାଟା ଠିକ୍ ହବନି। ଦେଖିଲେ ୟାର ବାକି ଥିବା ଜୀବନ ଆମେ ରକ୍ଷା କରିପାରିବନି।
ଏବେ କଣ କରିବା? ନାଗୁଣୀ ଆସି ଏଠି ପହଞ୍ଚି ଆମକୁ ଆଟାକ୍ କରିବା ପର୍ଯ୍ୟନ୍ତ ଆମେ ହାତ ବାନ୍ଧି ବସିଥିବା? ସେମିତି ହବନି। ମୁଁ ବ୍ୟାଙ୍କକ୍ ଯାଉଛି, ଚାହିଁଲେ ମୋ ସାଙ୍ଗରେ ଆସ, କିଛି ଦିନ ରହିକି ଆସିବା। ତା ଭିତରେ ନାଗୁଣୀ ଏଠୁ ପଳେଇ ଯାଇଥିବ।
ଏଇ, ଡରିକି ପଳେଇବା ଲୋକଙ୍କୁ କାପୁରୁଷ କୁହନ୍ତି, ଯୋଦ୍ଧା ବୋଲି କୁହନ୍ତିନି। ଆମେ ଏଇଠି ରହିବା, ନାଗୁଣୀକୁ ସାମ୍ନା କରିବା, ଆଉ ସେ ନାଗୁଣୀକୁ ଶେଷ କରିଦେବା।
ଇଏ କି କଥା କହୁଛୁ ତୁ? ଆମେ ଏଠି ରହିବା ଦ୍ୱାରା ଜୀବନ ନାଗୁଣୀର ଯିବନି, ଆମର ଯିବ।
ଏଇ, ଉଲ୍ଟା ପଲଟା କଥା କହନି। ନାଗୁଣୀ କେମିତି ମିଳିବ ସେ କଥା ଚିନ୍ତା କର। ସଦା, ଏ ସଦା, ଏଠିକି ଆ। ଝିଅଟା କେମିତି ଦେଖିଯାଉଥିଲା?
କେମିତି ଥିଲା ମାନେ କେମିତି ଥିଲା କହିଲେ ତମେ ବୁଝିପାରିବନି।
ତୁ ଯାହା କହିବୁ ଆମେ ବୁଝିପାରିବୁନି। ନାଗୁଣୀ ବି ମିଳିବନି, ଆଉ ମୁଁ ବି ଏଠି ରହିବି ନାହିଁ। କଣ କରୁଛ କର।
ବିଶ୍ୱନାଥ।
ନାଗମଣି କେବଳ
ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।